ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ସମସ୍ତେ ଯୋଗ ଦେଇଥିଲୁ ଏବଂ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସମାଜର ଅଗ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ବ୍ୟାସନଗର ସହର, ଯାହାକି କଳିଙ୍ଗନଗର, ବ୍ୟାସନଗର ବା ଯାଜପୁର ଜିଲ୍ଲା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏ ଅଞ୍ଚଳର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହୋଇପାରିବ ଏବଂ ଓଡ଼ିଶାର ବିକାଶ ହେଲେ ହିଁ ଭାରତବର୍ଷର ବିକାଶ ହେବ। ତେଣୁ ଏ ଅଞ୍ଚଳର ବିକାଶରେ ସାମ୍ବାଦିକ ବନ୍ଧୁମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଭୂମିକା ରହିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ରାତିଦିନ ପରିଶ୍ରମ କରି ଲୋକମାନଙ୍କ ପାଖରେ ଖବର ପହଞ୍ଚାଉଛନ୍ତି, ସରକାରଙ୍କ ପାଖରେ ଲୋକମାନଙ୍କ ସମସ୍ୟାକୁ ପହଞ୍ଚାଉଛନ୍ତି, ସେମାନଙ୍କୁ ମୁଁ ଆଜିର ଦିନରେ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ବିଭିନ୍ନ ବିଷୟରେ ଆଲୋଚନା କରାଗଲା ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ସାଂସଦ ମଧ୍ୟ ଥିଲେ। ଆମେ ସମସ୍ତେ ଆଲୋଚନା କରିଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ନେଇ କିଭଳି ଭାବରେ ପ୍ରପର ଫୋରମରେ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ, ସେ ଦିଗରେ ଆଜି ଆଲୋଚନା ହେଇଛି।